ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ବିଜେପି ଫେରାଦ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି। ବିଧାୟକ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଦଳ ଦାବି କରିଛି। ବିଜେପି ଅଭିଯୋଗ କରିଛି, ଗତ ତିନିଟି ବିଧାନସଭା ନିର୍ବାଚନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ତିନି ପ୍ରକାରର ମିଥ୍ୟା ସତ୍ୟପାଠ ଦେଇଛନ୍ତି। 2009ରେ ପୂର୍ଣ୍ଣଚନ୍ଦ୍ର ସତ୍ୟପାଠରେ ଦଶମ ପାସ୍ କରିଥିବା ଦର୍ଶାଇଥିବା ବେଳେ 2014ରେ ନବମ ପାସ୍ କରିଥିବା ଦର୍ଶାଇଛନ୍ତି। 2019ରେ ମଧ୍ୟ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସତ୍ୟପାଠ ଦାଖଲ କରିଛନ୍ତି। ଏବେ 2021ରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ସୋରଡ଼ା ବିଧାୟକଙ୍କ ପଦ ରଦ୍ଦ କରିବା ପାଇଁ ଦାବି ରଖିଛି। କିନ୍ତୁ ଏନେଇ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକ ଯେଉଁ ଭରସାରେ ତାଙ୍କୁ ଭୋଟ ଦେଇଥିଲେ ଲୋକଙ୍କ ସେବା କରିବା ପାଇଁ ନା ମିଛ କହିବା ପାଇଁ, ବର୍ତ୍ତମାନ ସେ ବାରମ୍ବାର ମିଛ କହି ଲୋକଙ୍କର ଭରସାକୁ ଭଙ୍ଗ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଜି ଇଲେକ୍ସନ୍ କମିଶନ ଅଫିସକୁ ଆସିଥିଲୁ, ଆମେ ଦାବିପତ୍ର ଦେଲୁ, ତାଙ୍କର ପଦ ରଦ୍ଦ କରିବା ପାଇଁ ଅନୁରୋଧ କରିଛୁ।